ତାଙ୍କୁ ପରିତ୍ୟାଗ କଲେ, ତେଣୁ ନିଜର ଜୀବନ ପ୍ରତି ଆଉ କୌଣସି ପ୍ରକାର ମମତା ତାଙ୍କର ନ ରଖି କେମିତି ସୁବିଧା ହେଲେ ଏ ଶରୀର ତ୍ୟାଗ କଲେ ହୁଏତ ମୁଁ ଆଉ ଥରେ ଶଙ୍କର ଭଗବାନଙ୍କର ଅଙ୍କଲକ୍ଷ୍ମୀ ହେଇପାରିବି, ଏ କଥା ବିଚାର କରି ଅତ୍ୟନ୍ତ ମନସ୍ତାପରେ ଥିଲାବେଳେ ହଠାତ୍ ତାଙ୍କ ମନରେ ଜାତ ହେଲା, ଯେତେବେଳେ ଆକାଶ ମାର୍ଗରେ ସବୁ ଦେବତା ମାନେ ଉପଦେବତା ମାନେ କିନ୍ନର ନାଗ ସିଦ୍ଧ ଗନ୍ଧର୍ବା ବଧୂନ ସମେତ ଚଲେ ସୁର ସର୍ବା, କିନ୍ନର ନାଗ ସିଦ୍ଧ ଗନ୍ଧର୍ବା ବଧୂନ ସମେତ ଚଲେ ସୁର ସର୍ବା, ବିଷ୍ଣୁ ବିରଞ୍ଚି ମହେଶ ବିହାଇ ଚଲେ ସକଲ ସୁର ଯାନ ବନାଇ, ବିଷ୍ଣୁ ବିରଞ୍ଚି ମହେଶ ବିହାଇ ଚଲେ ସକଲ ସୁର ଯାନ ବନାଇ, ସତୀ ବିଲୋକେ ବ୍ୟୋମ ବିମାନା ଜାତ ଚଲେ ସୁନ୍ଦର ବିଧି ନାନା, ସୁର ସୁନ୍ଦରୀ କରହି କଲଗାନା ସୁନତ ଶ୍ରବଣ ଛୁଟଇ ମୁନି ଧ୍ୟାନା। ସମସ୍ତ ସୁର ସୁନ୍ଦରୀ ମାନେ ଦେବୀ ମାନେ ଅତ୍ୟନ୍ତ ସାଜସଜ୍ଜା ଭାବରେ କଳକଳ ନାଦରେ ହୁଳହୁଳି ଗାନ କରି ଆନନ୍ଦରେ ଯଜ୍ଞ ଭାଗ ପାଇବା ପାଇଁ ଶିବ ବିରଞ୍ଚି ମହେଶ ବିହାଇ ତିନି ଜଣ ଦେବତା ଯାଉନାହାନ୍ତି, ଆଉ ସମସ୍ତେ ଯାଉଛନ୍ତି। ସମସ୍ତ ଦେବତା ମାନଙ୍କୁ ନିମନ୍ତ୍ରଣ କରାହେଇଛି, ମାତ୍ର ତିନି ଜଣ ଦେବତାଙ୍କୁ ନିମନ୍ତ୍ରଣ କରାହେଇଥିଲେ ମଧ୍ୟ ଶଙ୍କର ଭଗବାନଙ୍କୁ ତ ନିମନ୍ତ୍ରଣ କରାହେଇନି, ବ୍ରହ୍ମାଙ୍କୁ ନିମନ୍ତ୍ରଣ କରାହେଇନି, ବିଷ୍ଣୁ ଭଗବାନଙ୍କୁ ନିମନ୍ତ୍ରଣ କରାହେଲେ ମଧ୍ୟ ଭଗବାନ ଗଲେ ନାହିଁ। ଯେକୌଣସି ସଂକଳ୍ପ ବାକ୍ୟରେ ପ୍ରଥମେ ବିଷ୍ଣୁଙ୍କୁ ସ୍ମରଣ କରାଯାଏ। ଓಂ ବିଷ୍ଣୁ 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 ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜಂ ଶ୍ରୁତେ ସକଳ କଲ୍ୟାଣಂ ଭର୍ଜନଂ ଯାତ୍ର ଜାୟତେ ପୁରୁଷୋତ୍ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରି। ଭଗବାନଙ୍କୁ ପ୍ରଥମ ବାକ୍ୟରେ ସ୍ମରଣ କରାଯାଏ, ଭଗବାନ ସ୍ମରଣ ମାତ୍ରେ ସେଠାରେ ପହଞ୍ଚନ୍ତି। କିନ୍ତୁ ଏ ଯଜ୍ଞ କ୍ଷେତ୍ରରେ ଭଗବାନ ପ୍ରବେଶ କଲେ ନାହିଁ, କାରଣ ଶିବ ଆଉ ବ୍ରହ୍ମା ସେ ସ୍ଥାନରେ ନାହାନ୍ତି। ଭଗବାନଙ୍କର ଅତି ପ୍ରିୟ ହଉଛନ୍ତି ଶଙ୍କର ଭଗବାନ। ସେଥିପାଇଁ ସଂକଳ୍ପ ବାକ୍ୟ ସହିତ ବିଷ୍ଣୁଙ୍କୁ ନିମନ୍ତ୍ରଣ କରିବା ସହିତ ଶଙ୍କର ଭଗବାନଙ୍କର ମଧ୍ୟ ନିମନ୍ତ୍ରଣ କରାଯାଏ। ଯଥା ଯଜାଗ୍ରତ ଦୂରମଦେଇତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି ଦୂରଂ ଗମଂ ଜ୍ୟୋତିଷାଂ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଓಂ ଶ୍ଵେତ୍ୱାର୍ଜେତ୍ୱା ବାୟବସ୍ତଃ ଦେବତା କବିତା ପ୍ରାପୟତୁ ଶ୍ରେଷ୍ଠତମାୟ କର୍ମଣେ ଇନ୍ଦ୍ରାୟ ଭାଗಂ ପ୍ରଜାପତିରନମିବା ଈଶତମାଘ ସଂସ ଧ୍ରୁବାସନ ଗପତୌ ସା ତତ ବ୍ରାହ୍ମୀ ଯଜମାନସ୍ୟ ପଶୁନୁ ପାହି ବସୁ ପବିତ୍ରମସି। ଏ ବ୍ରହ୍ମ ବାକ୍ୟରେ ଶଙ୍କର ଭଗବାନଙ୍କୁ ପ୍ରଥମେ ନିମନ୍ତ୍ରଣ କରାଯାଏ। ଶଙ୍କର ଭଗବାନ ଆସିଲେ ଯଜାଗ୍ରତ ଦୂରମଦେଇତେ ଏବଂ ସମସ୍ତେ ଜାଗ୍ରତ ହେଇଯାଅ, ହେ ଭୂତ ପ୍ରକୃତି ତୁମେ ଜାଗ୍ରତ ହୁଅ, ମୁଁ ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ଯାଉଛି। ଯେତେ ଭୂତ ପ୍ରେତ ପିଶାଚ ସେମାନେ ଅଛନ୍ତି ସମସ୍ତେ ଦୂରେଇ ଯାଅ, ସମସ୍ତେ ଜାଗ୍ରତ ଭାବରେ ବର୍ତ୍ତମାନ ବ୍ରହ୍ମ କର୍ମରେ ସମାହିତ ହୁଅ। ଏ କଥା ଯେତେବେଳେ ବାକ୍ୟ କରାଯାଏ ସେତେବେଳେ ସ୍ୱୟଂ ଶଙ୍କର ଭଗବାନ ସେ ସ୍ଥାନରେ ପ୍ରବେଶ କରନ୍ତି। ଆଜି ଦକ୍ଷଙ୍କର ଯଜ୍ଞକୁ ତିନି ଜଣଙ୍କର ଅନୁପସ୍ଥିତି, ଭଗବାନ ସେଠାରେ ନାହାନ୍ତି, ବ୍ରହ୍ମା ଗଲେ ନାହିଁ, ଆଉ ଶଙ୍କର ଭଗବାନଙ୍କୁ ନିମନ୍ତ୍ରଣ ଦିଆଯାଇ ନାହିଁ। ଏଭଳି ଭାବରେ ମା ସତୀ ଯେତେବେଳେ ଦର୍ଶନ କଲେ, ଅତ୍ୟନ୍ତ ଆକାଂକ୍ଷିତ ଭାବରେ ଦୌଡ଼ି ପଳେଇଲେ ଶଙ୍କର ଭଗବାନଙ୍କ ନିକଟକୁ ଏବଂ ଶଙ୍କର ଭଗବାନଙ୍କ ଆଗରେ ପ୍ରବେଶ କରି ଧ୍ୟାନସ୍ଥ ହେଇଥିବା ଶଙ୍କର ଭଗବାନଙ୍କୁ ଜାଗ୍ରତ କରି କହିବାକୁ ଆରମ୍ଭ କଲେ। ଶଙ୍କର ଭଗବାନଙ୍କ ନିକଟରେ ଶ୍ରୀ ସତୀ ଉବାଚ ପ୍ରଜାପତସ୍ତେ ଶ୍ୱଶୁରସ୍ୟ ସାମ୍ପ୍ରତଂ ନିର୍ଯାସିତୋ ଯଜ୍ଞ ମହୋତ୍ସବଃ କିଳ ବୟଂ ଚ ତତ୍ରାଭି ସରାମ ବାମତେ ଯଦ୍ୟର୍ଥିତାମି ନିବୁଧା ବ୍ରଜନ୍ତି ହି।
ପ୍ରଜାପତସ୍ତେ ଶ୍ୱଶୁରସ୍ୟ ସାମ୍ପ୍ରତಂ ନିର୍ଯାସିତ ଯଜ୍ଞ ମହୋତ୍ସବ କିଳ। ମା ସତୀ ଅତ୍ୟନ୍ତ ଉତ୍ସୁକତାର ସହିତ ଶଙ୍କର ଭଗବାନଙ୍କ ନିକଟରେ ପ୍ରେମର ସହିତ ପ୍ରବେଶ କରି ତାଙ୍କୁ କହିବାକୁ ଆରମ୍ଭ କଲେ, ହେ ଶଙ୍କର ଭଗବାନ, ହେ ଦେବାଦିଦେବ ମହାଦେବ, ହେ ଭୂତପତି, ହେ ପଶୁପତି, ଏଭଳି ଭାବରେ ଶଙ୍କର ଭଗବାନଙ୍କୁ ସମ୍ବୋଧନ କରି କହିବାକୁ ଆରମ୍ଭ କଲେ, ଆପଣଙ୍କର ଶ୍ୱଶୁର ନିଜର ପିତା ବୋଲି କହିବାକୁ କୁଣ୍ଠାବୋଧ କରିଛନ୍ତି ମା ସତୀ। କାରଣ ଯୋଉ ପିତା କନ୍ୟାର ନିରୂପିତ ବରକୁ ଆଦର କରେ ନାହିଁ, ସେ କନ୍ୟା ତାଙ୍କୁ ପିତା ପଦବାଚ୍ୟ କହିବା ପାଇଁ କୁଣ୍ଠାବୋଧ କରେ। ଏ କ୍ଷେତ୍ରରେ ଆମେମାନେ ଅନୁଭବ କଲେ। ବିଶେଷ କରି ଶଙ୍କର ଭଗବାନଙ୍କ ପ୍ରତି ତାଙ୍କର ଯୋଉ ବିଦ୍ୱେଷ ଭାବ ଥିଲା ଦକ୍ଷ ପ୍ରଜାପତିଙ୍କର, ତାଙ୍କୁ ନିଜର ପିତା ବୋଲି ସ୍ୱୀକାର କରିବା ପାଇଁ ମଧ୍ୟ ଅତ୍ୟନ୍ତ କୁଣ୍ଠାବୋଧ କରି ଆପଣଙ୍କର ଶ୍ୱଶୁର ବୋଲି କହିଛନ୍ତି। ସାମ୍ପ୍ରତಂ ବର୍ତ୍ତମାନ ଆପଣଙ୍କର ଶ୍ୱଶୁର ଯେ ହଉଛନ୍ତି ପ୍ରଜାପତି, ଶ୍ରେଷ୍ଠ ପ୍ରଜାପତି, ଆପଣଙ୍କର ଶ୍ୱଶୁର ନିର୍ଯାପିତୋ ଯଜ୍ଞ ମହୋତ୍ସବ କିଳ, ଏକ ମହା ମହୋତ୍ସବ ଯଜ୍ଞର ଆୟୋଜନ କରିଛନ୍ତି ଏବଂ ତାହାକୁ ସେ ପରିଚାଳନା କରିବା ପାଇଁ ସମସ୍ତ ଦେବତାମାନଙ୍କୁ ନିମନ୍ତ୍ରଣ କରିଛନ୍ତି।
ତମ ପନିର
ସମସ୍ତ ଦେବତା ମାନେ ଦେବୀ ମାନଙ୍କ ସହିତ ଆକାଶ ମାର୍ଗରେ ଅତ୍ୟନ୍ତ ଆନନ୍ଦର ସହିତ ଗତି କରୁଛନ୍ତି। ହେ ପ୍ରଭୁ, ଦେଖ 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 କିଭଳି ଭାବରେ ବିମାନରେ ଦେବତା ମାନେ ଯାଉଛନ୍ତି।
ମୁଁ ମଙ୍ଗଳା ଖାଇବି, ଖାଇଦେବି କଥା ହେଇନି।
ଶଙ୍କର ଭଗବାନଙ୍କର ଦୃଷ୍ଟି ଆକର୍ଷଣ କରି ମା ସତୀ ଶଙ୍କର ଭଗବାନଙ୍କୁ ଅତ୍ୟନ୍ତ ପ୍ରଶଂସା କରି ଉଲ୍ଲସିତ ଭାବରେ ଉତ୍ସୁକତାର ସହିତ ତାଙ୍କ ନିକଟରେ ପ୍ରକାଶ କରୁଛନ୍ତି, ଆପଣଙ୍କର ଶ୍ୱଶୁର ଯୋଉ ବୃହସ୍ପତି ଶବ ଯଜ୍ଞ କରୁଛନ୍ତି, ଏ ବିଶ୍ୱ ବ୍ରହ୍ମାଣ୍ଡର ପ୍ରଥମ ଯଜ୍ଞ, ସେ ଯଜ୍ଞକୁ ସମସ୍ତ ଦେବତା ମାନେ କିଭଳି ଭାବରେ ଯାଉଛନ୍ତି ଦେଖ।
ମୁଁ ତ ଭାତ ଖାଇବିନି, ମୁଁ ଏଠୁ ବାହାରିନି ଆଉ।
ବୟଂଚ ତତ୍ରାଭିସରାମ ବାମତେ, ହେ ବାମ, ଶଙ୍କର ଭଗବାନଙ୍କୁ ବାମ ବୋଲି ସମ୍ବୋଧନ କରିଛନ୍ତି ପୁନର୍ବାର। ବୟଂଚ ତତ୍ରାପି ସରାମ ବାମତେ, ଆମେମାନେ ମଧ୍ୟ ସେଠାକୁ ଯିବା। ଯଦ୍ୟର୍ଥି ତାମି ବିବୁଧା ବ୍ରଜନ୍ତି ହି, ଯୋଉ ସ୍ଥାନକୁ ସମସ୍ତ ଦେବତା ମାନେ ଗତି କରୁଛନ୍ତି ସେ ସ୍ଥାନକୁ ଆମେମାନେ ଯିବା। ଏହା କହି ଶଙ୍କର ଭଗବାନଙ୍କୁ ସମ୍ବୋଧନ କରିଛନ୍ତି। ଏଠି ଚାରୋଟି କଥା ଏ ଶ୍ଲୋକରେ ସତୀମା ଉତ୍ଥାପନ କରିଛନ୍ତି। ପ୍ରଥମ କଥା ହେଲା, ତାଙ୍କର ପିତାଙ୍କୁ ସମ୍ବୋଧନ ନ କରି ଆପଣଙ୍କର ଶ୍ୱଶୁର ବୋଲି ସମ୍ବୋଧନ କରିଛନ୍ତି, କାରଣ ତାଙ୍କର ପିତାଙ୍କ ପ୍ରତି ଶଙ୍କର ଭଗବାନଙ୍କର ମନରେ ତ ବିଦ୍ୱେଷ ଭାବ ନଥିଲା, ତେଣୁ ପିତାଙ୍କର କଥା ମନେ ପକେଇବା ପାଇଁ ଶ୍ୱଶୁର ବୋଲି କହି ଉତ୍ସାହ ପ୍ରକାଶ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ତାଙ୍କର ପିତା ଏକ ମହାଯଜ୍ଞ ଅନୁଷ୍ଠାନ କରୁଛନ୍ତି, ଅନେକ ଦେବତା ମାନେ ସେଠାକୁ ଯାଉଛନ୍ତି, ତେଣୁ ଆମେମାନେ ମଧ୍ୟ ସେଠାକୁ ଯିବା, ଏ କଥା ଦ୍ୱିତୀୟରେ କହିଛନ୍ତି। ତୃତୀୟରେ କହିଲେ, ଆପଣ ହଉଛନ୍ତି ନିର୍ବିକାର ପୁରୁଷ, ମୋ ପିତା ଆପଣଙ୍କୁ ସମ୍ମାନ କରିଛନ୍ତି ସତ୍ୟ, କିନ୍ତୁ ପିତାଙ୍କ ଦ୍ୱାରକୁ ଯିବା ଆମ ମାନଙ୍କ ଦ୍ଵାରା କୌଣସି ପ୍ରକାର ଅସମ୍ମାନ ହବ ନାହିଁ, ଏ କଥା ତୃତୀୟରେ କହିଛନ୍ତି। ଏବଂ ଶେଷରେ ନିଜର ଅଭିଳାଷ କଥା ବର୍ଣ୍ଣନା କରିଛନ୍ତି। ଶ୍ରୀରାମଚରିତ ମାନସରେ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, ପିତା ଭବନ ଉତ୍ସବ ପରମ, ପିତା ଭବନ ଉତ୍ସବ ପରମ, ଯୋଉ ପ୍ରଭୁ ଆୟସୁ ହୋଇ, ତୌ ମଇ ଯାଉ କୃପାୟତନ, ସାଦର ଦେଖ ନ ସୋଇ, ସାଦର ଦେଖ ନ ସୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ ଲଖନ ସିୟା ରାମଚନ୍ଦ୍ର କି ଜୟ, ଉମାପତି ମହାଦେବ କି ଜୟ, ପବନ ସୁତ ହନୁମାନ କି ଜୟ। ସୁନ୍ଦର ଭାବରେ ମା ସତୀ ଅନୁରୋଧ ଜଣେଇଛନ୍ତି ଶଙ୍କର ଭଗବାନଙ୍କୁ, ଚାଲ ଆମେ ଦି ଜଣ ଯାକ ମିଶିକିରି ଯିବା, ଯେମିତି ଦେବତା ମାନେ ଯାଉଛନ୍ତି ଦେବୀ ମାନଙ୍କ ସହିତ, ଆମେ ଉଭୟେ ବୟଂଚ ଆମେ ମାନେ ଯିବା। ବୟଂ କହିବାର ଆବାମ କହିଥାନ୍ତେ, ଆବାମ ନ କହିକି ବୟଂ କହିବାର ଅର୍ଥ ହଉଛି ଆମେ ସମସ୍ତେ ଶିବଗଣ ମାନଙ୍କ ସହିତ ଯିବା। ଆପଣ ଯିବେ, ମୁଁ ଯିବି, ଆଉ ଶିବଗଣ ମାନେ ମଧ୍ୟ ଯିବେ। କାରଣ ଶିବଗଣ ମାନେ ନଗଲେ ଯଜ୍ଞର ସୁଚାରୁ ସମ୍ପାଦନ ହେଇପାରିବ ନାହିଁ। ଯେଉଁ ସ୍ଥାନରେ ଶିବଗଣ ମାନେ ନାହାନ୍ତି ସେ ସ୍ଥାନରେ ମଙ୍ଗଳମୟ ପରିବେଶ ସୃଷ୍ଟି ହେଇପାରିବ ନାହିଁ। ପିତାଙ୍କ ଯଜ୍ଞକୁ ସୁଚାରୁ ସମ୍ପାଦନ କରାଯିବ। ଏବଂ ଦ୍ୱିତୀୟ କଥା ହେଲା, ପିତା ଆଉ ସ୍ୱାମୀଙ୍କ ମଧ୍ୟରେ ଯୋଉ ଅସଙ୍ଗତି ଭାବ ସୃଷ୍ଟି ହେଇଛି ତାହାକୁ ହୁଏତ ସମାଧାନ ହେଇଯାଇପାରେ। ପିତା ହୁଏତ ଭୁଲି ଯାଇ ପାରିଥାନ୍ତି, ଶଙ୍କର ଭଗବାନ ତ ମନ ରଖି ନାହାନ୍ତି, ସେ କଥା କେବେ ଉଠଉନାହାନ୍ତି। ପିତା କାଳେ ଭୁଲି ଯାଇଥିବେ ଏବଂ ସ୍ୱାମୀକି ଦେଖିଲେ ଅତ୍ୟନ୍ତ ଆଦର କରିବେ, ଏହା ବିଚାର କରି ମା ସତୀ ଶଙ୍କର ଭଗବାନଙ୍କୁ ଅନୁରୋଧ ଜଣାଇଲେ।
ସତୀ ଉବାଚ, ଭୋ ନାଥ ଶୁଣ ପଶୁପତି, ତୁମ୍ଭ ଶ୍ୱଶୁର ମୂଢ଼ମତି, ଯଜ୍ଞ ଆରମ୍ଭେ ପୁଣ୍ୟ କାଳେ, ତା ଶୁଣି ସର୍ବଦେବେ ଚଳେ। ମୁନିଏ ସପତି ସଙ୍ଗତେ, ପୁଣ୍ୟେ ଗମନ୍ତି ଦିବ୍ୟ ରଥେ। ଦେଖ ଏ ମୁଖ ରାମ ଗୋଳ, ପୁରୁଚି ଗଗନ ମଣ୍ଡଳ। ଦେଖ ଆନନ୍ଦେ ଦେବଗଣେ, ଗମନ୍ତି ଯଜ୍ଞର କାରଣେ। ଓ ନାଥ ଚାଲ ଆମ୍ଭେ ଯିବା, ପିତାର ଉତ୍ସବ ଦେଖିବା। ଭୋ ନାଥ ଚାଲ ଆମ୍ଭେ ଯିବା, ପିତାର ଉତ୍ସବ ଦେଖିବା।
ଆମେମାନେ ବର୍ତ୍ତମାନ କ୍ଷେତ୍ରରେ ମା ସତୀଙ୍କର ମନର ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରିବା ଦରକାର। କାରଣ ଆମେମାନେ ସମସ୍ତେ ଏ ପାର୍ଥିବ ଜଗତ ଭିତରେ ଭୌତିକ ଗୁଣ ସମ୍ପନ୍ନ ଭାବରେ ଜନ୍ମଗ୍ରହଣ କରିଛେ। ସତୀ ମା ମଧ୍ୟ ସେଇଭଳି ଭାବରେ ମାତୃଗର୍ଭରୁ ଜନ୍ମଗ୍ରହଣ କରିଛନ୍ତି ଏବଂ ତାଙ୍କର ବାଲ୍ୟକାଳ ହିମବନ୍ତଙ୍କ ଗୃହରେ କଟିଛି, ଦକ୍ଷ ପ୍ରଜାପତିଙ୍କ ଗୃହରେ କଟିଛି। ଦକ୍ଷ ପ୍ରଜାପତି ତାଙ୍କର ପିତା। ପର ପର୍ଯ୍ୟାୟରେ ଯେତେବେଳେ ପାର୍ବତୀ ରୂପରେ ଜନ୍ମଗ୍ରହଣ କରିବେ ସେତେବେଳେ ହିମବନ୍ତ ତାଙ୍କର ପିତା ହେବେ। ଏବଂ ଦକ୍ଷ ପ୍ରଜାପତିଙ୍କ ଗୃହରେ ରାଜାଧିରାଜ ଦକ୍ଷ ପ୍ରଜାପତି ଯେ ହଉଛନ୍ତି ପ୍ରଜାମାନଙ୍କର ପତି, ଶ୍ରେଷ୍ଠ ପ୍ରଜାପତି। ଜଣେ ରାଜକନ୍ୟା ତାଙ୍କର ପିଲାବେଳ ଯୋଉ ଦକ୍ଷ ପ୍ରଜାପତିଙ୍କର ପରିବେଶ ପରିବାର ମଧ୍ୟରେ କଟିଛି ସେ କଥାକୁ ମନେ ପକେଇବା, ଇଏ ହଉଛି ତାଙ୍କର ମନସ୍ତାତ୍ତ୍ୱିକ ବିଶ୍ଳେଷଣ। ଆମେମାନେ ସମସ୍ତେ ବର୍ତ୍ତମାନ ବୁଢା ହେଇଗଲେ, ଆମମାନଙ୍କର ପିଲାଦିନ କଥା ଟିକେ ମନେ ପକାନ୍ତୁ। ଯୋଉ ଜନ୍ମ ମାଟିରେ ଆମେ ଜନ୍ମଗ୍ରହଣ କରିଥିଲେ, ସେ ଧୂଳିରେ ଖେଳିଥିଲେ, ସେଇ ସାଙ୍ଗସାଥି ମାନଙ୍କ ସହିତ, ସେଇ ପରିବେଶ ସହିତ ଆମେମାନେ ବଢିଥିଲେ। ଆମମାନଙ୍କ ଭିତରେ ଯୋଉମାନେ ଭାଗ୍ୟବାନ ସେମାନେ ସାଧାରଣତଃ ମଫସଲରେ ଜନ୍ମଗ୍ରହଣ କରିଥାନ୍ତି, ଭାଗ୍ୟବାନ ମାନେ। ହତଭାଗା ମାନେ ସହରରେ ଜନ୍ମଗ୍ରହଣ କରନ୍ତି। କାରଣ ଗ୍ରାମାଞ୍ଚଳର ଆପଣମାନଙ୍କୁ ମନେ ପକେଇ ଦଉଛି, ସତୀ ରାଉତରାଙ୍କର ଛୋଟ ମୋର ଗାଁଟି, ଭୂଗୋଳ ପଥି ପଥରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ମାଟିର ସେହି କୁଟୀର ମୋର, ସରଗ ଠାରୁ ସେ ଅଧିକତର। ଭଗବାନଙ୍କର ଦେଖନ୍ତୁ ଦିବ୍ୟ ଲୀଳା, ଯୋଉଠି ପ୍ରକୃତିର ପରିବେଶ ଭିତରେ ଯୋଉମାନଙ୍କର ପିଲାଦିନ କଟିଛି, ସେ ପ୍ରକୃତିର ପରିବେଶକୁ ମରିବା ପର୍ଯ୍ୟନ୍ତ ଭୁଲିବେ ନାହିଁ ସେମାନେ। ଏବଂ ସବୁବେଳେ ମନ ହୁଏ ଆଉ ଥରେ ଆମେ ସେଇ ଛୋଟ ପିଲାଟିଏ ହେଇଯାଆନ୍ତେ, ସେଇ ଧୂଳି ମାଟିରେ ଖେଳୁଥାନ୍ତେ, ବାପା ମାଙ୍କ ସହିତ ଥାନ୍ତେ, ଭାଇ ଭଉଣୀ ମାନଙ୍କ ସହିତ ଥାନ୍ତେ। ଏ କଥା ଯେମିତି ସମସ୍ତଙ୍କର ମନସ୍ତାତ୍ତ୍ୱିକ ଭାବ, ଆଜି ସତୀ ମାଙ୍କର ମନସ୍ତାତ୍ତ୍ୱିକ ଭାବ ଠିକ ସେଇଭଳି ଭାବରେ ସେ।
ପୂର୍ବ କଥାକୁ ସ୍ମରଣ କରି ସେ ବ୍ୟତିବ୍ୟସ୍ତ ହଉଛନ୍ତି। ନିଜର 15 ଜଣ ଭଉଣୀ ଅଛନ୍ତି। ସତୀ ମାଙ୍କର ଭଉଣୀ ସଂଖ୍ୟା ହଉଛନ୍ତି 15 ଜଣ, ତାଙ୍କୁ ମିଶେଇ 16 ଜଣ, ଏବଂ ସତୀ ହଉଛନ୍ତି ସର୍ବକନିଷ୍ଠ। ଯିଏ ସର୍ବକନିଷ୍ଠ ସେ ବଡ ଭଉଣୀ ମାନଙ୍କର ଯୋଉ ଶ୍ରଦ୍ଧା ସ୍ନେହ ଭାବକୁ କେବେ ହେଲେ ଭୁଲି ପାରିବେ? ଏବଂ ସେ ଭଉଣୀ ମାନଙ୍କର କଥା, ସେଇ ବାପା ଘରର କଥା, ସେଇ ପରିବେଶ କଥା, ସେ ପିଲାଦିନର ସେ ଧୂଳି ଖେଳ କଥା, ଏ କଥା ଯେତେବେଳେ ମନେ ପଡିଯାଇଛି ସତୀ ମାଙ୍କର ଅତ୍ୟନ୍ତ ଉତ୍ସୁକତାର ସହିତ ଶଙ୍କର ଭଗବାନଙ୍କ ପାଖକୁ ଯାଇଛନ୍ତି। ମୁଖ୍ୟତଃ ଦୁଇଟି କାରଣ। କାରଣ ଶଙ୍କର ଭଗବାନ ତାଙ୍କ ଠାରୁ ଯୋଉ ଛାଡିକିରି ରହୁଛନ୍ତି, କାଳେ ଶ୍ୱଶୁରଙ୍କର ପ୍ରଶଂସା ଶ୍ରବଣ କରି ଶ୍ୱଶୁରଙ୍କର ଘରକୁ ଯିବା କଥା କହିଲେ, ଅସାର ସାର ସଂସାରେ ସାର ଶ୍ୱଶୁର ମନ୍ଦିରମ। ତେଣୁ ଶ୍ୱଶୁରଙ୍କର ମନ୍ଦିର କଥା, ଶ୍ୱଶୁର ଘର କଥା ମନେ ପଡିଗଲେ ଶଙ୍କର ଭଗବାନ ହୁଏତ ପୂର୍ବ କଥାକୁ ସବୁ ଭୁଲିଯିବେ ଏବଂ ମୋ ସହିତ ଯିବେ, ଏବଂ ମୋର ଭଉଣୀମାନେ ଯେମିତିକା ଯାଉଛନ୍ତି ତାଙ୍କର ପତିମାନଙ୍କ ସହିତ, ମୁଁ ମଧ୍ୟ ସେଇଭଳି ଭାବରେ ଯିବି। ଇଏ ହଉଛି ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହଉଛି ସେଇ ପୂର୍ବ ପରିଚିତ ବନ୍ଧୁ ମିଳନ, ଯୋଉମାନଙ୍କ ସହିତ ପିଲାଦିନ ସେ କାଟିଥିଲେ ସେଇମାନଙ୍କ ସହିତ ମିଶିବେ ଏବଂ ଶଙ୍କର ଭଗବାନଙ୍କ ଭଳି ଭୂତପତି ଏବଂ ପଶୁପତିନାଥଙ୍କୁ ସ୍ୱାମୀ ରୂପରେ ପାଇଛନ୍ତି, ଏ କଥା ସମସ୍ତଙ୍କ ଆଗରେ ପ୍ରଦର୍ଶିତ କରିବେ, ମୁଁ ହଉଛି ଶଙ୍କର ଭଗବାନଙ୍କର ଘରଣୀ। ଏ ଉଭୟ କଥାକୁ ନେଇ ମା ସତୀ ଶଙ୍କର ଭଗବାନ ପୁନର୍ବାର କହିଲେ, ସ୍ୱାମୀ, ଯସ୍ମିନ ଭଗିନ୍ୟୋ ମମ ଭର୍ତୁଭି ଶୋକୈ ଧ୍ରୁବଂ ଗମିଷ୍ୟନ୍ତି ସୁହୃଦ୍ ଦୁଃଖବା ଅହଂ ଚ ତସ୍ମିନ୍ ଭବିତାଭିବାମୟେ ସୋହୋପନୀତଂ ପରିବରହଂ ଅହ୍ୟର୍ଥୋ। ଶଙ୍କର ଭଗବାନଙ୍କୁ ଅତ୍ୟନ୍ତ ଆନନ୍ଦ ଭାବରେ ତାଙ୍କର ଯଶଗାନ କରି କହିବାକୁ ଆରମ୍ଭ କଲେ, ତସ୍ମିନ୍ ଭଗିନ୍ୟା ମମ ଭର୍ତୁଭିଃ ଶୋକୈ। ସ୍ୱାମୀ, ମୋର ସମସ୍ତ ଭଉଣୀମାନେ, ମୋର ସମସ୍ତ ବଡ ଭଉଣୀମାନେ ସେମାନଙ୍କର ପତିମାନଙ୍କ ସହିତ ସେହି ଯଜ୍ଞ ସ୍ଥାନକୁ ଗଲେଣି। କାରଣ ଏ କଥା କହିବାର ତାତ୍ପର୍ଯ୍ୟ ହେଲା, ଶଙ୍କର ଭଗବାନ ହଉଛନ୍ତି ତାଙ୍କର ସମସ୍ତ ଭଗ୍ନୀପତି ମାନଙ୍କ ଠାରୁ ଶ୍ରେଷ୍ଠ। ଅନ୍ୟ ଭଗ୍ନୀପତି ମାନେ ଯୋଉମାନଙ୍କୁ ବିବାହ କରିଛନ୍ତି ତାଙ୍କ ଠାରୁ ବହୁ ଗୁଣରେ ସମ୍ମାନସ୍ପଦ ଏବଂ ଜଗତର ଶ୍ରେଷ୍ଠ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ, ସଂସାର ସାର ସମସ୍ତ ଦେବତା ମାନଙ୍କର ଦେବତା, ମୁଁ ହଉଛି ତାଙ୍କର ପତ୍ନୀ। ଶଙ୍କର ଭଗବାନ ଯଦି ପ୍ରବେଶ କରିବେ ସମସ୍ତେ ମଉଳି ଯିବେ ଏବଂ ସମସ୍ତଙ୍କଠୁ ସତୀମା ସାନ ହେଇଥିଲେ ମଧ୍ୟ ବରିଷ୍ଠ ଭାବରେ ସମସ୍ତଙ୍କ ଆଗରେ ନିଜକୁ ଆତ୍ମପ୍ରକାଶ କରିବେ। ଏଭଳି ଭାବରେ ସ୍ୱାମୀଙ୍କର ମର୍ଯ୍ୟାଦାକୁ ବଢେଇବା ପାଇଁ ଶଙ୍କର ଭଗବାନଙ୍କ ଆଗରେ କହିଲେ, ମୋର ଭଉଣୀମାନେ ସମସ୍ତେ ସେମାନଙ୍କର ପତିମାନଙ୍କ ସହିତ ଯାଇଥିବେ, ଆପଣଙ୍କ ସହିତ ମୁଁ ଯିବି, ଆମେମାନେ ଗୌରବାନ୍ୱିତ ଭାବରେ ତାଙ୍କ ଆଗରେ ପ୍ରଦର୍ଶିତ ହବା। ଏଭଳି ଭାବରେ କହିବାକୁ ଆରମ୍ଭ କଲେ, ଧ୍ରୁବଂ ଗମିଷ୍ୟନ୍ତି ସୁହୃଦ ଦୁଃଖବା। ମୋର ଭଉଣୀ ମାନଙ୍କ ସହିତ ମୋର ମାଉସୀ ମାନେ ଯାଇଥିବେ ଏବଂ ଅନ୍ୟାନ୍ୟ ବନ୍ଧୁବାନ୍ଧବ ମାନେ ଯାଇଥିବେ, ସମସ୍ତଙ୍କ ଆଗରେ ଅହଂ ତସ୍ମିନ୍ ଭବିତା ଧିକାମୟେ ସହ ପନିତଂ ପରିବରହଂ ଅହିତୋ। ମୁଁ ଭାବୁଛି ମୋର ସମସ୍ତ ଭଗିନୀ ମାନଙ୍କର ପତିମାନଙ୍କ ସହ ସେ ମହାଯଜ୍ଞୋତ୍ସବକୁ ସୁହୃଦ ମାନଙ୍କର ଦର୍ଶନ କରିବା ଉଦ୍ଦେଶ୍ୟରେ ଯାଇଥିବେ। ମୋର ପିତା ଆପଣଙ୍କୁ ଯେଉଁ ଅଳଙ୍କାର ମାନ ପ୍ରଦାନ କରିଛନ୍ତି, ମୁଁ ସେ ଅଳଙ୍କାର ମାନ ପିନ୍ଧି ଆପଣଙ୍କ ସହିତ ସେ ଯଜ୍ଞ ସ୍ଥାନକୁ ଯିବି। ଏ ସ୍ଥାନରେ ମା ସତୀ ପିତାଙ୍କର ପ୍ରଦତ୍ତ ଅଳଙ୍କାର କହିବାର ତାତ୍ପର୍ଯ୍ୟ ହଉଛି ଯେ ଶଙ୍କର ଭଗବାନଙ୍କ ହଉଛନ୍ତି ମା ପାର୍ବତୀଙ୍କର ଗଳାର ମାଳା ଏବଂ ଶଙ୍କର ଭଗବାନଙ୍କୁ ଗଳାର ମାଳା କରି ପାର୍ବତୀ ମହାରାଣୀ କେତେ ଭାଗ୍ୟବତୀ ହେଇପାରିଛନ୍ତି ଏ କଥାକୁ ଦର୍ଶେଇବା ସହିତ ପିତାଙ୍କର ଅଳଙ୍କାର କହିବାର ତାତ୍ପର୍ଯ୍ୟ ଶଙ୍କର ଭଗବାନ ହଉଛନ୍ତି ନିର୍ଭୌତିକବାଦୀ, ସେ ଭୌତିକବାଦୀ ନୁହନ୍ତି, ନିର୍ଭୌତିକବାଦୀ, ଯାହା ଫଳରେ ଭୌତିକ ସମ୍ପତ୍ତି ପ୍ରତି ତାଙ୍କର କୌଣସି ଲାଳସା ନଥାଏ ଏବଂ ମୁଖ୍ୟତଃ ବାପା ଘର ତରଫରୁ କନ୍ୟାକୁ ଅଳଙ୍କାର ପ୍ରଦାନ କରାଯାଇଥିଲେ ମଧ୍ୟ ସ୍ୱାମୀମାନଙ୍କ ତରଫରୁ ମଧ୍ୟ କିଛି ଅଳଙ୍କାର ପ୍ରଦାନ କରାଯାଇଥାଏ। କିନ୍ତୁ ଶଙ୍କର ଭଗବାନ କୌଣସି ପ୍ରକାର ଅଳଙ୍କାର ମା ପାର୍ବତୀଙ୍କୁ ପ୍ରଦାନ, ମା ସତୀଙ୍କୁ ପ୍ରଦାନ କରିନାହାନ୍ତି। ତାର କାରଣ ହଉଛି ଶଙ୍କର ଭଗବାନ ହଉଛନ୍ତି ନିର୍ଭୌତିକବାଦୀ, କୌଣସି ଭୌତିକ ପଦାର୍ଥ ପ୍ରତି ତାଙ୍କର ଲାଳସା ନଥାଏ। ତେଣୁ ସେ ଭୌତିକ ପଦାର୍ଥ ପ୍ରଦାନ କରି ତାଙ୍କର ମନତୋଷ କରିବା ପାଇଁ ସେ ଚାହିଁନାହାନ୍ତି। ଦିନକର ଘଟଣା ଆପଣଙ୍କୁ ମୁଁ ମନେ ପକେଇ ଦଉଛି। ଆମେମାନେ ସମସ୍ତେ ନାରୀମାନେ ଯୋଉଭଳି ଭାବରେ ଅଳଙ୍କାର ପ୍ରିୟ ଏବଂ ବସନ ଭୂଷଣ ପ୍ରିୟ, ସ୍ୱାମୀମାନଙ୍କ ସହିତ ସ୍ୱାମିନୀ ଭାବରେ କାଟିବା ପାଇଁ ସେମାନେ ନିଜକୁ ଯୋଉଭଳି ଭାବରେ ବିଭୂଷିତ କରନ୍ତି, ମା ପାର୍ବତୀ ସେଥିରୁ କିଛି କମ ନଥିଲେ। ନାରୀ ହିସାବରେ ସମସ୍ତ ଭୌତିକ ଗୁଣର ସେ ଅଧିକାରିଣୀ ଥିଲେ, କିନ୍ତୁ ପରମ ତ୍ୟାଗୀ ପରମ ବୈଷ୍ଣବ ଶଙ୍କର ଭଗବାନଙ୍କର ଏ ଭାବ ନଥିଲା। ସେ କୌଣସି ଭୌତିକ ପଦାର୍ଥ ପ୍ରତି ଆକର୍ଷିତ ହଉନଥିଲେ ଏବଂ ଶ୍ମଶାନର ପାଉଁଶ ଦେହରେ ବୋଳି ନିଜକୁ ପରମ ବୈଷ୍ଣବ ଭଗବାନଙ୍କର ପରମ ସେବକ ଭାବରେ ପ୍ରତିପାଦିତ କରିବା ପାଇଁ ଚାହୁଁଥିଲେ। ତେଣୁ ପାର୍ବତୀ ମହାରାଣୀ ତାଙ୍କୁ କିଛି ମାଗୁନଥିଲେ ମଧ୍ୟ ଦିନକର ଘଟଣା, ପାର୍ବତୀ ମହାରାଣୀ କି ସତୀ ମାଙ୍କୁ ପଚାରିଲେ, ସତୀ, ତୁମେ ଅନ୍ୟମାନଙ୍କ ଭଳି ଅଳଙ୍କାରରେ ବିଭୂଷିତ କାହିଁକି ହେଉନାହ? ବାପା ଦେଇଥିବା ଅଳଙ୍କାର ତମେ ପିନ୍ଧ। ସେ କେବେ ପିନ୍ଧନ୍ତି ନାହିଁ ବାପାଙ୍କର ପ୍ରଦତ୍ତ ଅଳଙ୍କାର। ତାର କାରଣ ହଉଛି ଶଙ୍କର ଭଗବାନ ତାକୁ ଭଲ ପାଆନ୍ତି ନାହିଁ। ଏ କ୍ଷେତ୍ରରେ ମା ସତୀ ଦିନେ କହିଲେ, ସ୍ୱାମୀ, ଆପଣ ଦେଇଥିବା ଅଳଙ୍କାର ମୁଁ ସିନା ପିନ୍ଧନ୍ତି, ଆପଣ ମତେ କିଛି ଅଳଙ୍କାର ଦିଅନ୍ତୁ, ମୁଁ ପିନ୍ଧି ସମସ୍ତଙ୍କ ଆଗରେ ମୋ ସ୍ୱାମୀଙ୍କ ପ୍ରଦତ୍ତ ଅଳଙ୍କାର ବୋଲି କହିବି। ଏ କଥା ପ୍ରକାଶ କରିବାରୁ ସହାସ୍ୟ ବଦନରେ ଶଙ୍କର ଭଗବାନ କହିଲେ, ଦେଖ, ଆମେ ତ ସଂସାର ତ୍ୟାଗୀ, ଗୃହ ତ୍ୟାଗ କରି ଶ୍ମଶାନରେ ବାସ କରୁଛେ, ଭୂତ ପ୍ରେତ ମାନଙ୍କ ଭିତରେ ବାସ କରୁଛେ, କୌଣସି ସମ୍ପତ୍ତିର ଅଧିକାରୀ ମୁଁ ନୁହଁ, ତମକୁ କୋଉଠୁ ଆଣିବି ଦବା ପାଇଁ? ଗୋଟିଏ କାମ କର, ମୁଁ ଖଣ୍ଡିଏ ଜଟା ଛିଡେଇକିରି ଦଉଛି, ଏଇଠିକି ନେଇ କୁବେରଙ୍କ ପାଖକୁ ଯିବ, ଏହାର ଓଜନର କିଛି ଅଳଙ୍କାର ତାଙ୍କୁ ମାଗିବ, ସୁବର୍ଣ୍ଣ ଅଳଙ୍କାର, ଅଷ୍ଟରତ୍ନ ବିଭୂଷିତ ଅଳଙ୍କାର, ଏବଂ ତାହା ଆଣି ମୋ ତରଫରୁ ତମେ ତାହା ପ୍ରାପ୍ତ ହବ। ଶଙ୍କର ଭଗବାନ ଜଟା ଖଣ୍ଡିଏ ଦେଇ ମା ସତୀଙ୍କୁ ପଠେଇଲେ ଏବଂ ସତୀ ଜଟା ଖଣ୍ଡିକ ଧରି ଗଲାବେଳେ ଭାବୁଛନ୍ତି ଜଟାର ଓଜନ କେତେ, ୟା ଓଜନର ଅଳଙ୍କାର ଆଣିବା ପାଇଁ ସ୍ୱାମୀ କହିଲେ, ବଡ ଅଲାଜୁକ କଥା, ଏ ଜଟାର ଓଜନର ଅଳଙ୍କାର କଣ ହବ? ଏହା ବିଚାର କରି ଯାଇ କୁବେରଙ୍କ ପାଖରେ ପହଞ୍ଚିଲେ। କୁବେରଙ୍କୁ ତାଙ୍କର ମନର ଭାବ ପ୍ରକାଶ କରିବା ପରେ କୁବେର ହାତ ଯୋଡି ପ୍ରାର୍ଥନା କଲେ, ମା, ଏତେ ଅଳଙ୍କାର ତ ମୋ ପାଖରେ ନାହିଁ, ମୋର କୁବେର ଭଣ୍ଡାରରେ ଏତେ ଅଳଙ୍କାର ନାହିଁ। ମା ସତୀ ଆଶ୍ଚର୍ଯ୍ୟ ହେଲେ, କହିଲେ, ଏତେ ଅଳଙ୍କାର ନାହିଁ? ନା ନା, ଦେଖୁନ। ନିକିତିର ଗୋଟିଏ ପାଖରେ ରଖିଦେଲେ ଭଗବାନ ଶଙ୍କରଙ୍କର ଜଟାଟି ଏବଂ ଅନ୍ୟ ପାଖରେ ଯେତେ କୁବେରପୁରୀରେ ଅଳଙ୍କାର ଥିଲା ସବୁଯାକ ଆଣି ସ୍ଥାପନ କଲେ, ତଥାପି ଶଙ୍କର ଭଗବାନଙ୍କର ଜଟାର ଓଜନ ସଙ୍ଗେ ସମାନ ହେଲା ନାହିଁ। ସେଇଦିନ ପାର୍ବତୀ ମହାରାଣୀ ମନେ ମନେ ବିଚାର କଲେ, ମୋ ସ୍ୱାମୀ ହଉଛନ୍ତି ଅଳଙ୍କାରର ଅଳଙ୍କାର, ତାଙ୍କର ମସ୍ତକର ଜଟା ହଉଛି ମୋର ସର୍ବଭୂଷଣ, ତେଣୁ ମୋର କୌଣସି ଅଳଙ୍କାରର ଆବଶ୍ୟକତା ନାହିଁ। ଏଭଳି ଭାବରେ ତାଙ୍କର ମନର ଭାବ। ଆଜି ସେଇ ସତୀ ନିଜର ବାପା ଘରର ଅଳଙ୍କାର ପିନ୍ଧି ସ୍ୱାମୀଙ୍କ ସହିତ ଯିବା ପାଇଁ ଶଙ୍କର ଭଗବାନଙ୍କୁ ଅନୁରୋଧ କରୁଛନ୍ତି। ଆଉ ଏ ଶ୍ଲୋକର ତାତ୍ପର୍ଯ୍ୟକୁ ଆସନ୍ତାକାଲି ଆମେ ଆଉ ଟିକେ ଭଲ ଭାବରେ ଆଲୋଚନା କରିବା।